ଫେବୃଆରୀ 15ରୁ 25 ଭିତରେ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ପରୀକ୍ଷା ସେଣ୍ଟରରେ ଲାଗିବ ସିସିଟିଭି କ୍ୟାମେରା। ଏସ୍ଆଇ ପରୀକ୍ଷା ଦୁର୍ନୀତିକୁ ନେଇ କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ଘୋଷଣା। ବିଜୟନଗର ମଡୁଲ ଦାୟିତ୍ୱରେ ମୁନା ମହାନ୍ତି ଓ ଦୀଘାରେ ଥିଲା ଅରବିନ୍ଦ ଦାସ। ଏବେ ବି ଫେରାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। କ୍ରାଇମବ୍ରାଞ୍ଚ ସ୍କାନରରେ ଆଉ 15 ଅଭିଯୁକ୍ତ। ଭୁଷୁଡୁଛି ମାଓ ଦୁର୍ଗ। 2026 ସୁଦ୍ଧା ନକ୍ସଲମୁକ୍ତ ହେବ ଭାରତ। ଛତିଶଗଡ଼ ଜଗଦଲପୁରରେ 200ଙ୍କ ଆତ୍ମସମର୍ପଣ। ମୁଖ୍ୟମନ୍ତ୍ରୀ ଆଗରେ ଅସ୍ତ୍ର ତ୍ୟାଗ କରି ମୁଖ୍ୟ ସ୍ରୋତରେ ସାମିଲ। ହାର୍ଡକୋର ମାଓବାଦୀକୁ ଧରିବା ପାଇଁ ପୁଲିସର ନୂଆ ରଣନୀତି। 4 କୋଟି 30 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କଲା ବୌଦ୍ଧ ଜିଲ୍ଲା ପୁଲିସ। 10 ମାଓବାଦୀଙ୍କୁ ନେଇ ଜାରି କଲା ପୋଷ୍ଟର। ନୟାଗଡ଼ ଦମ୍ପତିଙ୍କୁ ନିର୍ଯାତନା ଘଟଣା, ମାନବାଧିକାର କମିଶନଙ୍କ ହସ୍ତକ୍ଷେପ। ଏସ୍ଆଇ ଏବଂ କନଷ୍ଟେବଳ ଗିରଫ ନିର୍ଦ୍ଦେଶ। ଦମ୍ପତିଙ୍କୁ ଗାଳିଗୁଲଜ ସହ ମିଛ ମାମଲାରେ ଫସାଇବାକୁ ଧମକ ଦେଇଥିଲେ ପୁଲିସ ବାବୁ। ରାୟପୁରରୁ ଚୋରାରେ ଆସୁଥିଲା ଚାଉଳ ବୋଝେଇ ଟ୍ରକ୍। ବଲାଙ୍ଗୀର ରଜମୁଣ୍ଡା ଛକରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ। 500 ବସ୍ତା ଚାଉଳ ବୋହିନେଲେ ଲୋକେ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଦୀପାବଳି ପୂର୍ବରୁ ବିଏମ୍ସି ପକ୍ଷରୁ ବିଭିନ୍ନ ମିଠା ଦୋକାନରେ ଚଢ଼ାଉ। ମିଠାର ମାନ ସହ ସ୍ୱଚ୍ଛତା ଉପରେ ଗୁରୁତ୍ୱ। ସ୍ୱଚ୍ଛତା ଠିକ୍ ନଥିବାରୁ କଳିଙ୍ଗ ଷ୍ଟାଡିୟମ ନିକଟସ୍ଥ ଏକ ମିଠା ଦୋକାନୀକୁ 5000 ଟଙ୍କା ଜୋରିମାନା। ଦୀପାବଳି ପୂର୍ବରୁ ବିଷାକ୍ତ ହେଲା ଦିଲ୍ଲୀ। ହଠାତ୍ ବଢ଼ିଗଲା ପ୍ରଦୂଷଣ। ଏକ୍ୟୁଆଇ ବୋର୍ଡରେ 400 ଟପିଲା ପ୍ରଦୂଷଣ ମାତ୍ରା। ନାଗରିକଙ୍କୁ ମାସ୍କ ବ୍ୟବହାର କରିବାକୁ ପ୍ରଶାସନର ପରାମର୍ଶ। ଚର୍ଚ୍ଚାରେ ମମତାଙ୍କ ପରେ ଆଉ ଜଣେ ନେତାଙ୍କ ବୟାନ। କହିଲେ, ଝିଅମାନେ ଜିମ୍ ନଯାଇ ଘରେ ଯୋଗାଭ୍ୟାସ କରନ୍ତୁ। ମହାରାଷ୍ଟ୍ରର ବିଜେପି ବିଧାୟକ ଗୋପୀଚାନ୍ଦ ପାଦଲକରଙ୍କ ଭାଷଣକୁ ନେଇ ତୀବ୍ର ପ୍ରତିକ୍ରିୟା। ବଡ଼ ଷଡ଼ଯନ୍ତ୍ର କଥା ଉଠାଇଛନ୍ତି ବିଜେପି ବିଧାୟକ। ପୁଣି ଭାରତକୁ ଉସ୍କାଇଲା ଇସଲାମାବାଦ। ତାଲିବାନର ନିଷ୍ପତ୍ତି ଦିଲ୍ଲୀରୁ ହେଉଥିବା ସାଂଘାତିକ ଅଭିଯୋଗ ଆଣିଲେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ। ଭାରତ ପାଇଁ ଲଢୁଥିବା କଲେ ଦାବି। କହିଲେ, ଏକା ସଙ୍ଗେ ଦୁଇ ଦେଶ ସହ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ।